ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକଳପଦର ପଞ୍ଚାୟତର ମିଠୁଗୁଡ଼ାଠାରେ ଉମରକୋଟ ତାଲୁକା ଲିଗାଲ ସର୍ଭିସ କମିଟି ଦ୍ୱାରା ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁନିତା ପଟ୍ଟନାୟକ, ସବଜଜ୍ ଚିନ୍ମୟ କୁମାର ପାଢ଼ୀ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଇପ୍ସିତା ପତି, ଉମରକୋଟ ବିଡିଓ ମନୋଜ କୁମାର ମେହେର ଓ ତାଲୁକ ଲିଗାଲ ସର୍ଭିସ କମିଟି ସଦସ୍ୟ କାଜମ ମଦାନୀ, ଓକିଲ ସଂଘ ସଭାପତି ଅରୁଣ ପଟ୍ଟନାୟକ ଓ ବହୁ ଓକିଲ ଯୋଗ ଦେଇଥିଲେ। ଓକିଲ କୃଷ୍ଣପ୍ରସାଦ ପଟ୍ଟନାୟକ ଉପସ୍ଥିତ ଜନତାଙ୍କୁ ଶିକ୍ଷା ଗ୍ରହଣ ଉପରେ ବୁଝାଇଥିଲେ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଇପ୍ସିତା ପତି ଉପସ୍ଥିତ ମହିଳାଙ୍କୁ ଯୌତୁକ ସମ୍ପର୍କିତ ଆଇନ ବିଷୟରେ ସଚେତନ କରିଥିଲେ। ସେହିପରି ସବଜଜ୍ ଚିନ୍ମୟ କୁମାର ପାଢ଼ୀ ରାଜ୍ୟରେ ରହୁଥିବା ଶ୍ରମ ଆଇନ ଓ ଶ୍ରମିକମାନଙ୍କ ପାଇଁ ରହିଥିବା ମଜୁରୀ ସମ୍ପର୍କରେ ବୁଝାଇଥିଲେ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୁନିତା ପଟ୍ଟନାୟକ ଶିଶୁ ଶ୍ରମିକ ଆଇନ, ଶ୍ରମିକ ପଞ୍ଜୀକରଣ ବିଷୟରେ, ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା, ପ୍ୟାକେଟ୍ ଖାଦ୍ୟର ଅବଧି ବିଷୟରେ, ଖାଉଟିମାନଙ୍କ ଅଧିକାର ଓ ଦାୟିତ୍ୱ ଓ ଜମିଜମା ମାମଲାରେ ଥିବା ଆଇନ ସମ୍ପର୍କରେ ବୁଝାଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।